ଜବାନଙ୍କ ପାଇଁ ଅସୁରକ୍ଷିତକି ବାଲେଶ୍ୱର? କାହିଁକି ସୋସିଆଲ ମିଡିଆରେ ଯବାନ କହୁଛନ୍ତି ନିଜର ବେଦନା? ଜଣେ ପରେ ଜଣେ ଯବାନଙ୍କ ଭାଇରାଲ ଭିଡିଓ କହୁନି କି ବାଲେଶ୍ୱର ଜିଲ୍ଲାର ଆଇନ ବ୍ୟବସ୍ଥାର ଲଙ୍ଗଳା ଛବି? ନୀଳଗିରି ପରେ ବାହାନଗା ଅଞ୍ଚଳର ଯବାନ କହିଲେ ନିଜର ଦୁଃଖ।
ସିଏ ଯେଉଁ ଝିଅକୁ କବ୍ଜା ଦେଇଛନ୍ତି, ସିଏ ବାରମ୍ବାର ବାରମ୍ବାର ରେପ୍ ଆରୋପ ଲଗେଇକି ଆମ ୟୁନିଟ୍ ଦବେଇବା ପାଇଁ ଇଏ କେସ୍କୁ ଆମ ୟୁନିଟ୍କୁ ସାର୍ ବହୁତ ବାର ଏମିତିକି ଦେଇଛି, ଚିଠି ଦେଇଛି ରେପ୍ ଆରୋପ ଲଗେଇକି। ଇଏ ବାବଦରେ ସାର୍ ମୁଁ କଲେକ୍ଟର, ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ଯେଉଁ କେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍କୁ ମୁଁ ବି କହିଥିଲି। ଆଶିଷ ଈଶ୍ୱର ପାଟିଲ ସାର୍କୁ ମୁଁ ଏଇଥର ଛୁଟିରେ ଯାଇକି ଦେଖା କରିଥିଲି ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ, ତାଙ୍କୁ ବି କହିଥିଲି। ଆଉ ଏସ୍ ପି ସାହେବ ପାଖକୁ ମୋତେ ଛାଡ଼ି ନଥିଲେ। ଆଡ଼ିସନାଲ୍ ଏସ୍ ପି ସାର୍ ଯେଉଁ ସେଠି ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁ ତାଙ୍କ ନାଁ ପାଣିଗ୍ରାହୀ ସାର୍, ତାଙ୍କୁ ବି କହିଥିଲି।
ଭିଡିଓରେ କହିଲେ, ଜିଲ୍ଲାପାଳ କି ଏସ୍ପି କେହି ଦେଇପାରିଲେନି ନ୍ୟାୟ। ସୀମାରୁ ଥାଇ ଭିଡିଓ ଭାଇରାଲ କରିଛନ୍ତି ଯବାନ ଜଣକ। ଭିଡିଓରେ କହିଛନ୍ତି, ତାଙ୍କ ପରିବାରକୁ ଦୀର୍ଘ ଦିନ ଧରି ନିର୍ଯାତନା ଦେଉଛନ୍ତି ପଡ଼ୋଶୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋର ଥାନା ଅଧୀନ ରୂପଖଣ୍ଡ ଗ୍ରାମର ବିଜୟ କୁମାର ବେହେରା ବର୍ତ୍ତମାନ ମଣିପୁର ବିଏସ୍ଏଫ୍ରେ ନିୟୋଜିତ ଅଛନ୍ତି। ହେଲେ ଜମିବାଡ଼ିକୁ ନେଇ କିଛି ଲୋକ ତାଙ୍କ ପରିବାରକୁ ନିର୍ଯାତନା ଦେଉଛନ୍ତି। ପୋଲିସ ପାଖରେ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି। ଯବାନ ଜଣକ ସିଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁ ନେଇ କହିଛନ୍ତି, ବାରମ୍ବାର ଅଭିଯୋଗ ପରେ ବି ସେ ମୋ ପରିବାର କଥା ବୁଝୁନାହାନ୍ତି, ଯେଉଁଥିପାଇଁ ମୁଁ ବହୁତ ମାନସିକ ନିର୍ଯାତିତ ହେଉଛି। ଅନ୍ୟପଟେ ତାଙ୍କୁ ମିଛ ରେପ୍ କେସ୍ରେ ଫସାଇ ଦେଇଥିବା କହିଛନ୍ତି ଯବାନ ଜଣକ। କିଛିଦିନ ତଳେ ନୀଳଗିରି ଅଞ୍ଚଳରେ ଜଣେ ଯବାନଙ୍କ ଭିଡିଓ ଭାଇରାଲ ହୋଇଥିଲା ବେଳେ ଆଜି ପୁଣି ଜଣେ ଯବାନଙ୍କ ଭିଡିଓ ଭାଇରାଲ ଜିଲ୍ଲାର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଯବାନଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀ ବିଜୟ କୁମାର ବେହେରା, ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ରୂପଖଣ୍ଡ ଭିଲେଜ, ପୋଲିସ ଷ୍ଟେସନ ସୋର, ବାହାନଗା ତହସିଲ। ମୁଁ ସାର୍ ମଣିପୁର ଇଣ୍ଡୋ ମ୍ୟାନମାର ବର୍ଡ଼ରରେ ଏବେ ତୈନାତ ହୁଁ। ଆମ ଘରେ ଜମିକୁ ବାଡ଼ିକୁ ନେଇକି ଆଜିକି 2019ରୁ ଲଗେଇକି ରଖିଛନ୍ତି ସାର୍ କିଛି ପୋଲିସ, ଲୋକାଲ ଏମ୍ଏଲ୍ଏ ପରଶୁରାମ ଧଡ଼ା और ଦେବଯାନୀ ଭୂଇଁଆ, ପୂର୍ବ ତହସିଲଦାର ଦେବଯାନୀ ଭୂଇଁଆ ବାହାନଗାରେ ସେ କାର୍ଯ୍ୟରତ ଥିଲେ ସେତେବେଳେ। ଆମର ମୁଁ ଘର ପାଖରେ ନାହିଁ ବୋଲିକି ସେତେବେଳେ କୋର୍ଟ ଷ୍ଟେ ଅର୍ଡ଼ର ନେଇକି ରଖିଥିଲି କୋର୍ଟରୁ। ତାପରେ ସେମାନେ ଯାଇକି ଜବରଦସ୍ତ ମୋ ବାଡ଼ଟାକୁ ହାଣିକି ତିନି ଥରେ ନୁହେଁ, ତିନି ଥର ହାଣିକି ସେ ଅନ୍ୟ ଲୋକକୁ ଯେଉଁ ଜମିକୁ ଆମର ଦେଇଛନ୍ତି କବ୍ଜା ସାର୍। ସିଏ ଯେଉଁ ଝିଅକୁ କବ୍ଜା ଦେଇଛନ୍ତି, ସିଏ ବାରମ୍ବାର ବାରମ୍ବାର ରେପ୍ ଆରୋପ ଲଗେଇକି ଆମ ୟୁନିଟ୍ ଦବେଇବା ପାଇଁ ଇଏ କେସ୍କୁ ଆମ ୟୁନିଟ୍କୁ ସାର୍ ବହୁତ ବାର ଏମିତିକି ଦେଇଛି, ଚିଠି ଦେଇଛି ରେପ୍ ଆରୋପ ଲଗେଇକି। ଇଏ ବାବଦରେ ସାର୍ ମୁଁ କଲେକ୍ଟର, ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ଯେଉଁ କେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍କୁ ମୁଁ ବି କହିଥିଲି। ଆଶିଷ ଈଶ୍ୱର ପାଟିଲ ସାର୍କୁ ମୁଁ ଏଇଥର ଛୁଟିରେ ଯାଇକି ଦେଖା କରିଥିଲି ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ, ତାଙ୍କୁ ବି କହିଥିଲି। ଆଉ ଏସ୍ ପି ସାହେବ ପାଖକୁ ମୋତେ ଛାଡ଼ି ନଥିଲେ। ଆଡ଼ିସନାଲ୍ ଏସ୍ ପି ସାର୍ ଯେଉଁ ସେଠି ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁ ତାଙ୍କ ନାଁ ପାଣିଗ୍ରାହୀ ସାର୍, ତାଙ୍କୁ ବି କହିଥିଲି। ଇଏ ସବୁ 2019ରେ ଯାଇକି ସେକ୍ରେଟେରିଏଟ୍ ଅଫିସରେ ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଯେଉଁ ଥିଲେ ଶୈଳେନ୍ଦ୍ର ତ୍ରିବେଦୀ ସାର୍, ତାଙ୍କୁ ବି ମଧ୍ୟ ସାର୍ ଜଣାଇଥିଲି। ସେ ଲେଖି ଦେଇଥିଲେ କଲେକ୍ଟର ସାହେବକୁ ଆକ୍ସନ୍ ନେବା ପାଇଁ, କିନ୍ତୁ ତାଙ୍କ ଉପରେ କିଛି ବି ସାର୍ ଆକ୍ସନ୍ ନିଆଗଲାନି କି ଆମ ଜମିକୁ ଆଜି ପର୍ଯ୍ୟନ୍ତ କବ୍ଜା ସାର୍ ଦିଆଯାଉନାହିଁ। ଜୋର ଜବରଦସ୍ତ କରିକି ଅନ୍ୟ ପୁଣି ସେ ଝିଅ ଅନ୍ୟ ତାଙ୍କ ଘର ପଛପଟେ ଆମ ଜମି ଅଛି, ପୁଣି ସେଠି ବି ମାପିବାକୁ ଦେଉନାହିଁ। ସିଏ ବି ବାଡ଼ ଉପାଡ଼ିକି ଏମିତି ଦୁନିଆ ବଦମାସି ସାର୍ କରୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିପାରୁନାହିଁ ସାର୍। ବାରମ୍ବାର ସେ ସେଠି ପୋଲିସ ଷ୍ଟେସନରେ ଯେତେବେଳେ ଯାଉ, ସେତେବେଳେ ଆମ ଏଫଆଇଆର୍କୁ ଫେରାଇ ଦେଉଛନ୍ତି ଆଉ ଆମକୁ ଜବରଦସ୍ତ କରିକି ଆମେ ଦୁଇ ଭାଇଙ୍କୁ ବି ଜେଲରେ 7 ଦିନ କଷ୍ଟଡ଼ିରେ ରଖିଥିଲେ। ଏକଥା ସମସ୍ତେ ସାର୍ ଗାଁ ସାରା ଲୋକ ଜାଣିଛନ୍ତି, ଆମ ପ୍ରତି କେତେ ବଡ଼ ଅନ୍ୟାୟ କରାହେଇଛି ସାର୍ ଆମକୁ। ମୁଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍କୁ ଅନୁରୋଧ, ଇଏ କେସ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ।
ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।
ଆପଣ।